ଯେମିତି ଆମେ ପୂର୍ବାନୁମାନ କରିଥିଲୁ ଯେ ଆଜି ସକାଳେ ଏହା ଧାମରା ଉପକୂଳ ନିକଟସ୍ଥ ସମୁଦ୍ରରେ ପହଞ୍ଚିବ, ସେହିଭଳି ଆଜି 5:30 ସମୟରେ ଧାମରା ପାଖରୁ ପ୍ରାୟ 40 କିଲୋମିଟର ଦୂରରେ ପୂର୍ବ ଦିଗରେ ଏହି ଅତି ପ୍ରବଳ ବାତ୍ୟାଟି କେନ୍ଦ୍ରୀଭୂତ ଅଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଯେମିତି ଆମେ ଅନୁମାନ କରିଥିଲୁ ଯେ ଏହା ଧାମରା ଏବଂ ବାଲେଶ୍ୱର ମଝିରେ ଉପକୂଳକୁ ଅତିକ୍ରମ କରିବ, ତାହା ହିଁ ହେବାକୁ ଯାଉଛି ଆଜି ମଧ୍ୟାହ୍ନ ସୁଦ୍ଧା। ଏବଂ ଏହାର ଯେଉଁ ପବନ ବର୍ତ୍ତମାନ ଚାଲିଛି, ତାହା ହେଉଛି 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 155 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହି ପବନ ସହିତ ଏହା ଉପକୂଳକୁ ଅତିକ୍ରମ କରିବ। ଆଉ ଏହାର ଅଧିକ ପବନ ହେବାର ଆମେ ଅନୁମାନ କରୁନାହୁଁ। ଏହି ପବନ ସବୁଠୁ ଅଧିକ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନୁଭୂତ ହେବ। ଏହାର ପ୍ରଭାବରେ
ତେବେ ଯେଉଁ ପ୍ରକାର ସୂଚନା ଦେଉଥିଲେ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ସିଧାସଳଖ ଭାବରେ କହୁଥିଲେ ଯେ 5:30 ସମୟରେ ଧାମରାଠାରୁ 40 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯେଉଁ ପ୍ରକାର ଆକଳନ ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା, ଧାମରାରୁ ବାଲେଶ୍ୱର ମଧ୍ୟରେ ଏହା ଗତି କରିବ ଏବଂ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସାର୍ ସୂଚନା ଦେଉଥିଲେ। ତେବେ ଉପକୂଳରେ ସର୍ବାଧିକ ଭଦ୍ରକ ଏବଂ ବାଲେଶ୍ୱରରେ ବର୍ଷା ଏବଂ ପବନ ବହିବ ବୋଲି କହିଛନ୍ତି। ତେବେ ଆଉଥରେ ଯୋଡ଼ି ହୋଇଯାଇଛନ୍ତି ସାର୍, ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଜାଣିବାକୁ ଚାହିଁବୁ, ଆପଣ ଯେଉଁ ପ୍ରକାର ପବନର ବେଗ କହୁଥିଲେ, ପବନର ବେଗ ହଠାତ୍ କମି ଯାଇଛି, ତାର କାରଣ ଆମେ ଜାଣିବାକୁ ଚାହିଁବୁ ସାର୍।
ବର୍ତ୍ତମାନ ବାତ୍ୟାଟି 5:30 ସମୟରେ ଧାମରା ପାଖରୁ 40 କିଲୋମିଟର ଦୂରରେ ସମୁଦ୍ରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆଜି ଓଡ଼ିଶା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ। ଏବଂ ଏହାର ପବନର ବେଗ ବର୍ତ୍ତମାନ କେନ୍ଦ୍ରସ୍ଥଳ ନିକଟରେ 130ରୁ 140 ଏବଂ ଗଷ୍ଟିନେସରେ 155 କିଲୋମିଟର ପ୍ରତି ଘଣ୍ଟା ରହିଛି। ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ପବନର ବେଗ 155ରୁ 165 ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ରହିବ, ତାକୁ ଆମେ ଗତକାଲି ରାତିରେ ହ୍ରାସ କରିଛୁ ଏବଂ ଏହା 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ ଯାହା କିଛି ଠାରୁ ଆଉ ଅଧିକ ହେବ ନାହିଁ।
ସାର୍, ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର କଥା କୁହାଯାଉଛି ଯେ ଚାରୋଟି ଜିଲ୍ଲା ହାଇ ଆଲର୍ଟରେ ରହିଛି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଏହାର ପ୍ରଭାବ କ'ଣ ରହିବ ସାର୍?
ଅଲରେଡି ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାହେଇଛି। ଯେପରିକି ପାରାଦୀପରେ 18 ସେଣ୍ଟିମିଟର ଏବଂ ଚାନ୍ଦବାଲିରେ 23 ସେଣ୍ଟିମିଟର ବର୍ଷା ଆଜି ସକାଳ 5:30 ଯାଏ ରେକର୍ଡ କରାଯାଇଛି। ଏହି ବର୍ଷା ଲାଗି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ବିଶେଷତଃ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହି ବାତ୍ୟାର ପ୍ରଭାବ ଅଧିକା ରହିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, I ଫର୍ମେସନକୁ ନେଇ ଯେଉଁ ପ୍ରକାର ସୂଚନା ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଆସିଛି ଯେ IT semi circle ହୋଇଛି, ତାର କିଛି ସୂଚନା ଆସିପାରୁଛି କି? ସେଇଥିପାଇଁ ପବନର ବେଗ କମ ରହୁଛି ବୋଲି କୁହାଯାଉଛି।
ଏହାର ଯେଉଁ କୋର ଏରିଆ ରହିଛି, ସେଇ ଏରିଆଟି ବିଶେଷତଃ ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଦିଗରେ ସବୁଠୁ ଅଧିକ ପବନ ରହିଛି। ତେଣୁ ସେଇ ପବନଟି ବର୍ତ୍ତମାନ ସମୁଦ୍ର ଉପରେ ରହିଛି। ଯେତେବେଳେ ଏହା ଉପକୂଳ ନିକଟକୁ ଆସିବ, ସେତେବେଳେ ଏହି ସବୁଠୁ ଅଧିକ ପବନ ଯାହା ଆମେ ପୂର୍ବାନୁମାନ କରିଛୁ, ସେଇ ପବନ ପ୍ରବାହିତ ହେଇପାରେ।
ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ବାତ୍ୟାର ପୂର୍ବାନୁମାନ ଅପେକ୍ଷା ବାତ୍ୟାଟି ଦୁର୍ବଳ ହେବାର କାରଣ କ'ଣ ହୋଇପାରେ ସାର୍?
ବାତ୍ୟା ଏପର୍ଯ୍ୟନ୍ତ ଦୁର୍ବଳ ହେଇନାହିଁ, କିନ୍ତୁ ଆମେ ଯୋଉ ଅନୁମାନ କରୁଥିଲୁ ଯେ ଏହା ଆହୁରି ଅଧିକ ସବଳ ହେଇକି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀ 185 କିଲୋମିଟର ପ୍ରତି ଘଣ୍ଟା ହେବ, ତାହା ହେଲା ନାହିଁ। ତାହା ହବାର ମଧ୍ୟ ଆଉ ସୁଯୋଗ ନାହିଁ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସମୟ ସୀମା କେତେ ରହିବ? ଏବେ ପର୍ଯ୍ୟନ୍ତ ଆମେ କହିପାରିବା କି କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ?
ଏହା ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ ମାନେ ଯେଭଳି କି ବର୍ଷା ହେବା ଆରମ୍ଭ ହେଇଯାଇଛି, ପ୍ରବଳ ଅତି ପ୍ରବଳ ବର୍ଷା, ପବନ ମଧ୍ୟ ବଢୁଛି। ଏହି ସମୟରେ ଗଷ୍ଟିନେସରେ ପବନ ମଧ୍ୟ ଅଧିକ ହେଉଛି, କିନ୍ତୁ ଏହାର କେନ୍ଦ୍ରବିନ୍ଦୁ ସ୍ଥଳଭାଗକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦ୍ୱିପହର ହେବ ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଦୁଇ ପହର ହୋଇପାରେ, କେତେ ସମୟ ପର୍ଯ୍ୟନ୍ତ ଏହା ଓଡ଼ିଶାରେ ରହିବ, କେତେ ଘଣ୍ଟା ଏହା ରହିବ ଓଡ଼ିଶାରେ, ସେ ପ୍ରକାର କିଛି ସୂଚନା ମିଳିପାରିବ କି ସାର୍?
ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଆଉ 3-4 ଘଣ୍ଟା ପର୍ଯ୍ୟନ୍ତ ରହିପାରେ, ଅର୍ଥାତ୍ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିପାରେ। ତାପରେ ଆପଣଙ୍କର ଧୀରେ ଧୀରେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ପ୍ରଭାବ କମିବାକୁ ଲାଗିବ। ଆଫ୍ଟରନୁନ୍ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବ ରହିବ ଏବଂ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ।
ନିହାତି ଭାବରେ।
ତାପରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରାତି ପର୍ଯ୍ୟନ୍ତ ରହିବ, ବିଶେଷତଃ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ଏବଂ ଏହାର ନିକଟସ୍ଥ ଜିଲ୍ଲାମାନଙ୍କରେ। ଏବଂ କାଲି ସକାଳେ ଏହା ଯାଇକି ଜାମଶେଦପୁର ନିକଟସ୍ଥ ମାନେ ଝାଡ଼ଖଣ୍ଡରେ ପହଞ୍ଚିବ ଏବଂ ସେତେବେଳକୁ ଏହା ଦୁର୍ବଳ ହେଇକି ପବନ ପ୍ରାୟତଃ 60ରୁ 70 କିଲୋମିଟର ବେଗରେ ସେଠାରେ ପ୍ରବାହିତ ହେବ।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି ଯେ ଅପରାହ୍ନ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।